ତାପରେ ସିଏ ଚାଲିଗଲା ପରେ ଆଉ ସିଏ ତ ଭଡ଼ା ଦିଆହେଇଥିଲା, ସେ ଆମକୁ ଯାହା କିଛି ଦିଅନ୍ତି। ଆମେ ଆପଣଙ୍କୁ ଅଭିଯୋଗ କରୁଛୁ, ଆମକୁ କେମିତି ଜାଗା ଟିକେ ଦିଅନ୍ତୁ, ଯାହା କିଛି ଆମେ ସେଥିରୁ ଚଳିବା ପାଇଁ। ସେମାନେ କହୁଛନ୍ତି ଯେ ସେ ଯେଉଁ କ'ଣ ବାଲି ଉଠେଇବାର ତାଙ୍କର ସବୁ କିଏ ଲାଗିଛନ୍ତି। ବାବୁ ଆମର ଦୋକାନ କରିଥିଲେ, ତାପରେ ତାଙ୍କ ଦେହ ଖରାପ ହେଲା, ଦେଇଦେଲୁ ଅନ୍ୟ ଜଣଙ୍କୁ ଭଡ଼ାକୁ। ତାପରେ ସିଏ ଚାଲିଗଲା ପରେ ଆଉ ସିଏ ତ ଭଡ଼ା ଦିଆହେଇଥିଲା, ସେ ଆମକୁ ଯାହା କିଛି ଦିଅନ୍ତି। ଆଉ ମୋର ଛୋଟ ଛୋଟ ଛୁଆ ଯୋଡ଼େ, ଝିଅ ଗୋଟେ 18-19 ବର୍ଷର ହେଲେ, ପୁଅଟା ଏବେ 14 ବର୍ଷର ହେଇଛି। ଆଉ ସେଠୁ ଯାହା ଭଡ଼ା ଦେଲେ ଆମେ ସେଥିରୁ ହିଁ ଚଳଉଛୁ ଯାହା କିଛି। ଆଉ
ଆଜି କ'ଣ ଅସୁବିଧା ହେଲା?
ସେଇଠି ଆପଣ ଦୋକାନ ଦେଇଛନ୍ତି?
ଆଜ୍ଞା।
କୋଉ ଦୋକାନ ଦେଇଛନ୍ତି?
ଏମିତି ସବୁ କିଛି ଯାହା ଅଦା ରସୁଣ, କେତେବେଳେ ପରିବାପତ୍ର ଏମିତି ସବୁ ବିକ୍ରି କରନ୍ତି।
ଆପଣଙ୍କୁ ବର୍ତ୍ତମାନ ଉଠେଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ତାକୁ ନେଇ କ'ଣ କହିବେ?
ଆପଣ ତ ଇଏ କରୁଛନ୍ତି, ଆମେ କିଛି ଆଉ ଆପଣଙ୍କୁ ଅଭିଯୋଗ କରୁଛୁ, ଯାହା କିଛି ଆପଣ ବୁଝିବେ।
କିଏ ଆପଣଙ୍କୁ ହଇରାଣ କରୁଛି ନା କିଏ କ'ଣ କହୁଛି? କ'ଣ ଅସୁବିଧା କ'ଣ ହେଲା?
ଆପଣଙ୍କୁ ଆମେ ଜଣାଉଛୁ।
କ'ଣ ହେଲା?
ସେମାନେ କହୁଛନ୍ତି ଯେ ସେ ଯେଉଁ କ'ଣ ବାଲି ଉଠେଇବାର ତାଙ୍କର ସବୁ କିଏ ଲାଗିଛନ୍ତି। ଆମେ ତ ଆସିଲୁ, ଆମକୁ ଯିଏ ମିଟିଂ ଡାକିଲେ ଆମେ ଆସିଲୁ। ଆମେ ତ ବେପାର ଆମେ ତ କିଛି ଏଠି କରୁନୁ ନା, ନିଜେ ଆମେ କ'ଣ ବସିପାଇଲୁ କି? ଅନ୍ୟ ଜଣଙ୍କୁ ଯାହା କିଛି ଦେଲୁ, ସେଠି ତାଙ୍କର ସେ ଯାହା ଆମକୁ ଦେଲେ, ଯାହା କିଛି ସୁବିଧା ଅସୁବିଧା ଜଣେଇଲେ ଆମେ ଏଠିକି ଆସିଲୁ। ଆମେ କ'ଣ ଆସିକି କିଛିଟା
ନ୍ୟାୟ ଦରକାର ବର୍ତ୍ତମାନ?
ଆଜ୍ଞା, ଆପଣ ସେ ଭଲ ଆଜ୍ଞା।
ଆପଣଙ୍କୁ କ'ଣ ନ୍ୟାୟ ଦରକାର? ଯେଉଁମାନେ ଆପଣ ହଇରାଣ ତାଙ୍କୁ କ'ଣ କହିବେ?
ଆମେ ଆପଣଙ୍କୁ ଅଭିଯୋଗ କରୁଛୁ, ଆମକୁ କେମିତି ଜାଗା ଟିକେ ଦିଅନ୍ତୁ, ଯାହା କିଛି ଆମେ ସେଥିରୁ ଚଳିବା ପାଇଁ।
ଚଳିବ,